ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକ୍ରେ ଆମେ ଡିସ୍କସ୍ କରିବା ଆରୋମା ବାଥ୍ ପାଉଡ଼ର ଆମେ କେମିତି ବନେଇ ପାରିବା ବା ବାଥ୍ ପାଉଡ଼ର ଇନଗ୍ରିଡ଼ିଏଣ୍ଟ ସବୁ କ'ଣ ଆଉ ଆକୁ କେମିତି ବ୍ୟବହାର କରାଯାଏ। ଯେଉଁମାନେ ବାଥ୍ ପାଉଡ଼ର ନେଇସାରିଛନ୍ତି ବା ଯେଉଁମାନେ ନେଉଛନ୍ତି, ଅର୍ଡ଼ର କରୁଛନ୍ତି, ସେମାନେ ଏ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝନ୍ତୁ, ତାପରେ ଆକୁ ବ୍ୟବହାରରେ ଆଣିବେ। ତ ଏଇଠି ଦେଖନ୍ତୁ, ମୁଁ ଆଜି ପୁରା ଭିଡ଼ିଓକୁ ବନେଇକି ଦେଖେଇବିନି, କାରଣ ସବୁ ଜିନିଷ ମୁଁ ପାଉଡ଼ର କରିକି ଏସବୁ ଜିନିଷକୁ ୟୁଜ୍ କରୁଛି। ତ ମୁଁ ଯେଉଁ ଯେଉଁ ଜିନିଷ ଆପଣଙ୍କୁ କହିଦେଉଛି, ଆପଣ ସେଇ ସବୁ ଜିନିଷକୁ ଆଣିକି ଘରେ କରିକି ବନେଇକି କରିପାରିବେ। ଦେଖନ୍ତୁ, ବାଥ୍ ପାଉଡ଼ର ଆମେ କାହିଁକି ବ୍ୟବହାର କରିବା? ବାଥ୍ ପାଉଡ଼ର ବ୍ୟବହାର କରିବାର ଗୋଟେ କାରଣ ଏଇଟା, ଆପଣଙ୍କର ଏକ୍ଜିମା ହେଇଯାଉଛି, ଆପଣଙ୍କର ସ୍କିନ୍ରେ କୁଣ୍ଡେଇ ହେଉଛି, କାଠ ବ୍ରଣ ଭଳିଆ ଛୋଟ ଛୋଟ ଦାନା ଦାନା ହେଇଯାଉଛି, ସ୍କିନ୍ ବହୁତ ରଫ୍ ଲାଗୁଛି, ସ୍କିନ୍ଟା ବହୁତ ମାନେ ଆପଣଙ୍କର ଯେମିତି ସ୍କ୍ରବ୍ କରିବା ଆଗରୁ ସ୍କିନ୍ଟା ଖଦଡ଼ା ଥାଏ, ସ୍କ୍ରବ୍ କରିସାରିଲେ ଯେମିତି ପଲିସ୍ ଲାଗେ, ସେଇଭଳିଆ ବାଥ୍ ପାଉଡ଼ର ୟୁଜ୍ କରିସାରିଲା ପରେ ମଧ୍ୟ ଆପଣଙ୍କୁ ସ୍କିନ୍ଟା ପଲିସ୍ ଲାଗିବ, ସ୍କିନ୍ ଆପଣଙ୍କର ଗ୍ଲୋ କରିବ। ବଡି ହ୍ୱାଇଟନିଂ ପାଇଁ ଏ ପାଉଡ଼ର ବହୁତ ବଢ଼ିଆ କାମ କରିବ। ଏଥିରେ ଯେତେ ସବୁ ଇନଗ୍ରିଡ଼ିଏଣ୍ଟ ମିଶା ଅଛି, ଏଗୁଡ଼ା ସବୁ ଯାକ ହର୍ବାଲ୍ ବାଲା, ମାନେ ଆପଣଙ୍କର ଘରୋଇ ଜିନିଷ, ଏଥିରେ କିଛି ବି କେମିକାଲ ମିଶା ହେଇନାହିଁ। ଠିକ୍ ଅଛି। ତ ହର୍ବାଲ୍ ବାଥ୍ ପାଉଡ଼ର ଏଇଠି ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଦେଖାଉଛି, ଏଇଟା ମୁଁ ଦେଉଛି ଆପଣମାନଙ୍କ ପାଇଁ। ଏହାରି ରେସିପି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। କିଛିଟା ଜିନିଷ ଆପଣଙ୍କୁ ଜମା ବି ମିଳିବ ନାହିଁ, ଆଉ କିଛିଟା ଜିନିଷ ମୁଁ ଏମିତି କହିବି, ଆପଣ କେବେ ଶୁଣି ବି ନଥିବେ ସେସବୁ ଜିନିଷ। ଆଉ ଆପଣଙ୍କୁ କେଉଁ ୟୁଟ୍ୟୁବର, କେଉଁ ସାଇଟ୍ରେ ଆପଣ ଦେଖିବା ପାଇଁ ମାନେ କ'ଣ ପ୍ରାୟ ପାଇବେ ନ ପାଇବେ। ଠିକ୍ ଅଛି, ସେସବୁ ଜିନିଷ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣ ଏ ପ୍ରଡ଼କ୍ଟ ଗୁଡ଼ାର ନାଁ ଜାଣିପାରୁନାହାନ୍ତି ବା ଆପଣ କେଉଁଠି ମିଳିବ ଜାଣିପାରୁନାହାନ୍ତି, ଆପଣ ମୋ ପାଖରେ ଅଛି ପାଉଡ଼ର ନେଇକି ଘରେ ବନେଇ ପାରିବେ। ଯେଉଁ ଯେଉଁ ଜିନିଷ ମୁଁ କହୁଛି, ଯାହା ଜିନିଷ ଆପଣଙ୍କ ଘରେ ଅଛି ତ ଭଲ, ଯେଉଁଗୁଡ଼ାକ ନାହିଁ ଆପଣ ମୋଠୁ ପାଉଡ଼ର ନେଇକି ଘରେ ବନେଇଲେ ସେତିକି ଟଙ୍କାରେ ଆପଣଙ୍କର ଟିକେ ଅଧିକା ଆମାଉଣ୍ଟର ଆପଣ ପାଉଡ଼ର ବନେଇ ପାରିବେ, କାରଣ ମୋତେ ବି କୋରିୟର ଚାର୍ଜେସ୍ ଲାଗିଯାଉଛି ନା, ସେଥିପାଇଁ। ତ ଯେଉଁମାନେ ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ଅର୍ଡ଼ର କରିପାରିବେ। ଯେଉଁମାନେ ଚାହୁଁଛନ୍ତି ନାଇଁ ଆମେ ଘରେ ବନେଇକି ୟୁଜ୍ କରିବୁ, ସେମାନେ ପାଉଡ଼ର ଫର୍ମରେ ନେଇକି, ଯେମିତି ଆପଣ କ'ଣ ଗୋଲାପ ପାଉଡ଼ର ବା ଆପଣଙ୍କର ଅରେଞ୍ଜ ପିଲ୍ ପାଉଡ଼ର ବା ଚନ୍ଦନ ପାଉଡ଼ର ମୋଠୁ ନେଇକି ଯେମିତି ଆପଣ ମିକ୍ସ କରିକି ବନାଉଛନ୍ତି, ସେମିତି ବି ଚାହିଁଲେ ଆପଣ ବନେଇ ପାରିବେ। ତ ସରି, ମୋର ଟିକେ ଗଳା ଖରାପ ଅଛି, ଜ୍ୱର ଟିକେ ହେଇଯାଇଛି। ତ ଠିକ୍ ଅଛି, ତ ଚାଲନ୍ତୁ ଦେଖିନେବା ଆଜିର ଇନଗ୍ରିଡ଼ିଏଣ୍ଟ ସବୁ କ'ଣ। ଫାଷ୍ଟ ଆପଣ କ'ଣ କରିବେ, ମୁଗ, ଯେଉଁ ଆମର ସବୁଜ କଲର ମୁଗ, ଚାଉଳ, ମସୁର ଡାଲି, ଆକୁ ଭଲ ଭାବରେ ଧୋଇଦେବେ। ଧୋଇ ସାରିକି ଆପଣ ତାକୁ ଶୁଖେଇବେ ଖରାରେ, ଗୋଟେ 2 ଦିନ ଖରାରେ ଶୁଖେଇବେ। ଜମା ବି ସେଟାରେ ଯେମିତିକି ମାନେ ପୁରା ଟାଣ ହେଇଯାଇଥିବ, ଜମା ଏମିତି ସନ୍ତସନ୍ତିଆ ନଥିବ, କାରଣ ବର୍ଷା ଦିନ, ନହେଲେ ଖରାପ ହେଇଯିବ। ଭଲ ଭାବରେ ତାକୁ ଶୁଖେଇ ନେବେ। ଶୁଖେଇ ଦେଇକି କ'ଣ କରିବେ, ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚଲେଇ ନେବେ ଚୁନା ଚଲେଇଲା ଭଳିଆ। ତାପରେ ଆମେ ଏଥିରେ କ'ଣ ମିକ୍ସ କରିବା ଦେଖନ୍ତୁ। ଯେଉଁମାନଙ୍କ ପାଖରେ ବେସନ ଅରିଜିନାଲ୍ ନାହିଁ, ସେମାନେ ଏଠି ବୁଟ ଡାଲି ମଧ୍ୟ ବ୍ୟବହାର କରିପାରିବେ। ଯେଉଁମାନଙ୍କ ପାଖରେ ବେସନ ଅଛି, ଏଇ ପାଉଡ଼ରରେ ଆପଣ ବେସନ ମିଶାଇବେ। କେତେ କ୍ୱାଣ୍ଟିଟିର ନେବେ, କ'ଣ କରିବେ, ମୁଁ ପରେ କହିବି। ତ ବେସନ ନେବେ। ବେସନ ପରେ ଏଠି ଆମେ କିଛିଟା ଜିନିଷ ଏମିତି ଆଡ଼୍ କରିବା। ଦେଖନ୍ତୁ, ଆପଣ ଏଠି କସ୍ତୁରୀ ହଳଦୀ ନେଇପାରିବେ, ଆପଣ ଏଠି ଆଭାରମ୍ପୁ ନେଇପାରିବେ, ଆପଣ ଏଠି ଫଟୋରେ ସବୁ ମୁଁ ଦେଖାଉଛି ୟାକୁ। ଆଭାରମ୍ପୁ ନେବେ, ଭେଟିଭିୟର ବୋଲି ଗୋଟେ ଜିନିଷ ଅଛି, ସେଟା ମୁଁ ଏଠି ଆଡ଼୍ କରୁଛି। ଆପଣଙ୍କର କପୁର କଚରି ଆଡ଼୍ କରିଛି, ଆଉ ଆପଣଙ୍କର କ'ଣ ସେଟା କରବୁଗା ଆରିସି ଆଡ଼୍ କରିଛି। ଏତିକି ଜିନିଷ ଆପଣଙ୍କ ପାଖରେ ମିଳିବନି, ଆର ନାଁ ଆପଣ କେବେ ଶୁଣି ବି ନଥିବେ, କିନ୍ତୁ ଆୟୁର୍ବେଦରେ ଏସବୁ ଜିନିଷ ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ। ଆପଣଙ୍କର ସ୍କିନ୍କୁ ଗ୍ଲୋଇଂ କରିବାଠୁ ନେଇକି ରିଙ୍କଲ୍ସ ଦୂର କରିବା ପର୍ଯ୍ୟନ୍ତ, ଯେଉଁ ଚେହେରା ଆପଣଙ୍କର କୁଞ୍ଚା ହେଉଛି, ଚେହେରା ମାନେ ଆପଣଙ୍କର ଯେଉଁ ବଡ଼ିର ସ୍କିନ୍। ହଁ, ଆଉ ଗୋଟେ କଥା, ଏଇଟା ଆପଣ ଫେସ୍ରେ ୟୁଜ୍ କରିପାରିବେ କି ନାହିଁ? କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କରିପାରିବେ। ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଫେସ୍ ପାଇଁ ମୁଁ ଅଲଗା ଉପଟନ୍ ପାଉଡ଼ର ବନେଇଛି, ଯେଉଁଟାକି ଚନ୍ଦନ ପାଉଡ଼ର ଆଡ଼୍ ହେଇଛି, ସେଇଟା ଆପଣ ଫେସ୍ ପାଇଁ ୟୁଜ୍ କଲେ ଭଲ। ତ ଦେଖନ୍ତୁ, ଆକୁ କ'ଣ କରିବା, ସବୁକୁ ଆପଣ ମିକ୍ସ କରିଦେବେ। କସ୍ତୁରୀ ହଳଦୀ, ଆପଣଙ୍କର ଏଠି ଲେମ୍ବୁ ଚୋପାର ଯେଉଁ ପାଉଡ଼ର, ଲେମନ୍ ପିଲ୍ ପାଉଡ଼ର, ଆଉ ତାପରେ ଆପଣ ଏଠି ଆଡ଼୍ କରିପାରିବେ ଅରେଞ୍ଜ ପିଲ୍ ପାଉଡ଼ର, କମଳା ଚୋପାର ପାଉଡ଼ର। ଆକୁ ସବୁ ଭଲ ଭାବରେ ମିକ୍ସ କରିବେ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଏଠି ମୁଲତାନୀ ମାଟି ମଧ୍ୟ ଅଳ୍ପ ମିଶାଇ ନେଇପାରିବେ। ତ ଭଲ ଭାବରେ ଆକୁ ମିକ୍ସ କରିନେବେ। ତାକୁ ମିକ୍ସ କରିନେଲେ, ହଁ, ଆ ଦେହରେ ଆପଣ ଆହୁରି ନିମ୍ବ ପାଉଡ଼ର ବି ମିକ୍ସ କରିବେ। ନିମ୍ବ ପାଉଡ଼ର, ଆପଣଙ୍କର ଯେଉଁ ଗୋଲାପ ପାଖୁଡ଼ା ପାଉଡ଼ର, ଠିକ୍ ଅଛି, ଆକୁ ସବୁ କରିବେ। ଯଦି ଗୋଲାପ ପାଖୁଡ଼ା ଆପଣଙ୍କ ପାଖରେ ଘରବାଲା ଅଛି, ତାହେଲେ ଆପଣ ଯେତେବେଳେ ଚାଉଳ, ଡାଲି ଏସବୁ ଜିନିଷକୁ ପାଉଡ଼ର କରିବେ, ସେତେବେଳେ ଗୋଲାପ ଫୁଲର ପାଉଡ଼ର ମଧ୍ୟ, ସରି, ଗୋଲାପ ଫୁଲର ଯେଉଁ ପାଖୁଡ଼ାଟା ମଧ୍ୟ ଆପଣ ଆଡ଼୍ କରିନେବେ। ତ ଭଲ ଭାବରେ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେବେ, ଚଲେଇ ନେଲେ। ତାପରେ ପାଉଡ଼ର ଯେତିକି ସବୁ ମୁଁ ଦେଇଥିବି ବା ଆପଣ ବାହାରୁ କେଉଁଠି ବି ଆଣିଥିବେ, ଅରିଜିନାଲ୍ ଦେଖିକି ୟୁଜ୍ କରିବେ ଆପଣ। ତ ଆକୁ ସବୁ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିବେ।
ଆପଣ ଯେତେବେଳେ ଗାଧୋଇବା ପାଇଁ ଯାଉଛନ୍ତି, ଗୋଟେ ଛୋଟ ଡବା, ଏଟା ତ ଆପଣଙ୍କର କେଜି 2 କେଜି ମାପର ଧର ଆପଣ ବନେଇ ନେଲେ ବା ହାଫ୍ କେଜି ମାପର ବନେଇଲେ, ତାକୁ ସବୁବେଳେ ପାଣି ହାତ ଓଦାରେ ଲଗେଇକି ଏମିତି ଖୋଲିବେନି। ତାକୁ ଗୋଟେ ଛୋଟ ଡବାରେ ଆପଣ କାଢ଼ି ନେଲେ, ବାଥରୁମ୍ରେ ରଖିଥିବେ। ଯେତେବେଳେ ଆପଣଙ୍କର ଡେଲି ଇଚ୍ଛା ହେଲେ ଡେଲି ଲଗେଇ ପାରିବେ, ସପ୍ତାହରେ 2-3 ଥର ଲଗେଇ ପାରିବେ, 2 ଦିନ 2 ଦିନକୁ ଥରେ ଲଗେଇ ପାରିବେ, ଯେମିତି ଇଚ୍ଛା ଆପଣ ସେମିତି ଲଗେଇ ପାରିବେ। ବାଥରୁମ୍ରେ ରଖିଦିଅନ୍ତୁ, ଗୋଟେ ଚାମଚଟେ ସେଥିରେ ପକାଇଥିବେ, ଗୋଟେ ବାଉଲଟେ ରଖିଥିବେ, ସେଥିରେ ଡେଲି ଆପଣ ତାକୁ ଖୋଲିଲେ। ଆକୁ କେମିତି ବ୍ୟବହାର କରିବେ? ଆକୁ ଆପଣ ଦହିରେ ବ୍ୟବହାର କରିପାରିବେ, ଦହି ଲେମ୍ବୁ ପକାଇକି ୟୁଜ୍ କରିପାରିବେ। ଏମିତିରେ ବି ଲେମ୍ବୁର ଚୋପାର ପାଉଡ଼ର ଆମେ ଏଥିରେ ଦେଇଛୁ। ଯଦି ଚାହିଁବେ ଆପଣ ଆକୁ କ୍ଷୀରରେ ମଧ୍ୟ ବ୍ୟବହାର କରିପାରିବେ, କ୍ଷୀର ଗୋଳେଇକି, ଦହିରେ ଗୋଳେଇକି, ଆପଣଙ୍କର ବିଲାତି ରସରେ ଗୋଳେଇକି କରିପାରିବେ। ଯାହା ଚାହିଁବେ, ଯେମିତି ଚାହିଁବେ କରିବେ। ଯଦି କିଛି ନାହିଁ, ଖାଲି ପାଣିରେ କରିପାରିବେ। କିନ୍ତୁ ଦାଗ ଚିହ୍ନ ଯଦି ବହୁତ ଅଧିକା ଅଛି, ଆପଣଙ୍କର ସ୍କିନ୍ରେ ଗ୍ଲୋ ଗୋଟେ ଆଣିବା ପାଇଁ ଦହିକୁ ଆପଣ ନିଶ୍ଚିତ ଭାବରେ ବ୍ୟବହାର କଲେ ଭଲ। ତା ସହିତ ଯଦି କଳା ଚିହ୍ନ ରହିଛି, କହୁଣୀ ଏସବୁ ଜାଗା କଳା ହେଉଛି, ତାହେଲେ ଆପଣ ଲେମ୍ବୁ ନିଶ୍ଚିତ ଭାବରେ ଆଡ଼୍ କରିନେବେ। ତ ଇଏ ଥିଲା ଆଜିକାର ଭିଡ଼ିଓ। ହଁ, ଆଉ ଗୋଟେ କଥା, ଆକୁ ଆପଣ କେଉଁ କେଉଁ ଏଜ୍ର ଲୋକ ୟୁଜ୍ କରିପାରିବେ? ଏମିତି ଦେଖିବା ପାଇଁ ଗଲେ ଆକୁ ବର୍ଷକରୁ ଅଧିକା ପିଲା ୟୁଜ୍ କରିପାରିବେ। 2 ବର୍ଷର, 3 ବର୍ଷର ପିଲା ଆକୁ ବ୍ୟବହାର କରିପାରିବେ। ଛୋଟ ପିଲାଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ୟୁଜ୍ କରିପାରିବେ। କିନ୍ତୁ ମୁଁ କହୁଛି କି କେଉଁ ପିଲାର କ'ଣ ପ୍ରୋବ୍ଲେମ୍ ଥିବ, କ'ଣ ନାହିଁ, ତ ଆପଣ 5 ବର୍ଷରୁ ଅଧିକା ପିଲାଙ୍କୁ ଏଇଟାକୁ ଦିଅନ୍ତୁ, ଠିକ୍ ଅଛି। ସେମିତି କିଛି ବି ଖରାପ ହେବନି। କିନ୍ତୁ ଯେହେତୁ ଆମେ ସିକ୍ୟୋର ପାଇଁ ମୁଁ କହୁଛି, କାରଣ ବହୁତ ଲୋକଙ୍କର କମ୍ପ୍ଲେନ୍ ପଳେଇ ଆସିବ, ଛୋଟ ପିଲା ଏଇଟା ସେଇଟା, ତ ସେଥିପାଇଁ ମୁଁ କହୁଛି 5 ବର୍ଷରୁ ଉପରକୁ ଆପଣ ପିଲାମାନଙ୍କୁ ୟୁଜ୍ କରିପାରିବେ। ବହୁତ ଅଧିକା ସ୍କିନ୍କୁ ରଗଡ଼ିବେ ନାହିଁ। ଆପଣଙ୍କ ସ୍କିନ୍ ହେଇଛି ଅଲଗା କଥା, ପିଲାଙ୍କ ସ୍କିନ୍ ଯଦି ହେଇଥିବ ବହୁତ ଅଧିକା ରଗଡ଼ିବେନି। ତାକୁ ପ୍ୟାକ୍ ଭାବରେ ଲଗେଇକି ବେଶୀ ସମୟ ରଖିବା ଦରକାର ନାହିଁ। ଏମିତି ଲଗଉ ଲଗଉ 5 ମିନିଟ୍ ହେଇଯିବ, ଆପଣ ଭଲସେ ସ୍କ୍ରବ୍ କରିକି ଧୋଇ ନେବେ। ଏଇସବୁ ଜାଗା କଳା ପଡ଼ୁଛି, ଆପଣଙ୍କର କହୁଣୀ କଳା ପଡ଼ୁଛି, ଆଣ୍ଠୁ କଳା ପଡ଼ୁଛି, ଆପଣଙ୍କର ପଛ ସାଇଡ଼୍ରେ ଦେଖନ୍ତୁ ଏମିତି ଷ୍ଟ୍ରବେରୀ ଲେଗ୍ସ ହେଇଯାଇଛି, ମାନେ ଏମିତି ହେଇଯାଇଛି ଆପଣଙ୍କର ସ୍କିନ୍। ତ ଏସବୁ ଜିନିଷକୁ ଆପଣଙ୍କୁ ଦୂର କରିବ। ଯେଉଁମାନେ ନ୍ୟୁଲି ମ୍ୟାରେଡ଼୍ ଅଛନ୍ତି ବା ବାହା ହେବା ପାଇଁ ଯାଉଛନ୍ତି, ପ୍ରି ଯେଉଁ ବ୍ରାଇଡ଼୍ ବା ପ୍ରି ଏମିତି ଗ୍ରୁମ୍, ତ ସେମାନେ ସବୁ ଲୋକ ଆକୁ ବ୍ୟବହାର କରିପାରିବେ। ଆପଣଙ୍କୁ ଯେଉଁ ପାର୍ଲରକୁ ଯାଇକି ବଡି ସ୍କ୍ରବର ୟୁଜ୍ କରିବା ପାଇଁ ପଡ଼ୁଛି, ଯେଉଁ ଫୁଲ୍ ବଡି ହ୍ୱାଇଟନିଂ ବା ବଡି ପଲିସିଂ କରିବା ପାଇଁ ପଡ଼ୁଛି, ସେ ଦିନ ଆପଣଙ୍କୁ ଦେଖିବା ପାଇଁ ପଡ଼ିବନି। ଯଦି ଆପଣ ଏ ବାଥ୍ ପାଉଡ଼ରକୁ ୟୁଜ୍ କରୁଛନ୍ତି, ଆପଣଙ୍କର ସ୍କିନ୍ର ଏକ୍ଜିମା, କୁଣ୍ଡେଇ ହେବା, ଆପଣଙ୍କର ସ୍କିନ୍ର ଇନଫେକ୍ସନ୍ ସବୁ ଦୂର ହେଇଯିବ। ଏଥିରେ ନିମ୍ବଠୁ ନେଇକି ଯାହା ଯାହା ଜିନିଷ ମୁଁ କହିଲି, ଆକୁ ସବୁ ଆପଣ ଆଡ଼୍ କରିକି ଭଲ ଭାବରେ ଗୋଟେ ପାଉଡ଼ର ବନେଇକି ରଖନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ। ଆଉ ଥରେ ମୁଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ଆଉ ଥରେ ରିପିଟ୍ କରିଦେଉଛି। ଆପଣ ନେବେ ଗ୍ରୀନ୍ ମୁଗ, ଯେଉଁ ସବୁଜ କଲର୍ ମୁଗ, ମସୁର, ଚାଉଳ, ବେସନ ବା ବୁଟ ଡାଲି, ଆମର ଯେଉଁ ଲେମ୍ବୁ ଚୋପା, କମଳା ଚୋପା, ଆପଣଙ୍କର ଯେଉଁ ରହିଲା କ'ଣ ସେଟା କସ୍ତୁରୀ ହଳଦୀ, ନର୍ମାଲ ହଳଦୀ ମଧ୍ୟ ଅଳ୍ପ ଟିକେ ନେଲେ ନେଇପାରିବେ, ଆଉ ଯେଉଁ ଆଭାରମ୍ପୁ, କରବୁଗା ଆରିସି ଆଉ କପୁର କଚରି। ଆଭାରମ୍ପୁଟା ଗୋଟେ ଫୁଲଟା, ତାର ପାଉଡ଼ରଟା, କପୁର କଚରି ଆପଣଙ୍କର ଯେଉଁ ଅଦା ଭଳିଆ ହେଇଥିବ ଜିନିଷଟା, ଯେଉଁ କର୍ପୂର ଆରିସି ବି ରହିଛି, ତା ଆକୁ ସବୁ ମିଶେଇକି କରିପାରିବେ। ଯେଉଁମାନେ ନାଁ ଜାଣିପାରୁନାହାନ୍ତି ବା ଏଥିରେ କ'ଣ କରବୁଗା ଏସବୁ ଜିନିଷ, ଆପଣଙ୍କ ବହୁତ ଜଣ ଅଛନ୍ତି ପାଟିରେ ପଶିବନି କି ଜାଣିପାରିବେନି, କାରଣ ଏଇଟା ଆୟୁର୍ବେଦିକ ଜିନିଷ ନା, ତ ସମସ୍ତେ ଜାଣନ୍ତିନି। ଯଦି ନ ଜାଣିପାରିବେ, ମୋତେ ଖାଲି ହ୍ୱାଟ୍ସଆପ୍ରେ ଏତିକି ଲେଖିବେ, ତଳେ ଯେଉଁ ନମ୍ବର ଦେଇଛି ମୋତେ ଲେଖିବେ କି ବାଥ୍ ପାଉଡ଼ର ବନେଇବା ପାଇଁ କ'ଣ କ'ଣ ଜିନିଷ ଦରକାର, ତ ମୁଁ ସେଇଟାରେ ଆପଣଙ୍କୁ ପୁରା ଜିନିଷଟା ଆପଣଙ୍କୁ ଦେଇଦେବି। ଆପଣ ଘରେ ନେଇକି ଚାଉଳ ଡାଲି ଆକୁ ଗ୍ରାଇଣ୍ଡିଙ୍ଗ କରିବେ, ୱିଥ୍ ଏ ଜିନିଷକୁ ସବୁ ମିକ୍ସ କରିବେ, ମିକ୍ସ କରିକି ଆପଣ ୟୁଜ୍ କରିପାରିବେ। ଯଦି ନ ଚାହୁଁଛନ୍ତି ଆପଣ ନିଜେ ବନେଇବା ପାଇଁ, ଜାଣିପାରିବେନି କାହାର କେତେ ମାତ୍ରା କ'ଣ ସବୁ ରହିଛି, ତାହେଲେ ମୋତେ ଆପଣ କଣ୍ଟାକ୍ଟ କଲେ ଏ ବାଥ୍ ପାଉଡ଼ର ମୁଁ ଆପଣଙ୍କୁ ଦେଇପାରିବି। ତା ସହିତ ବଡି ହ୍ୱାଇଟନିଂ ତେଲ ମଧ୍ୟ ମୁଁ ରଖିଛି, ଆପଣ ଚାହିଁଲେ ତାକୁ ମଧ୍ୟ ନେଇପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ, ଇନଷ୍ଟା ଆଇଡ଼ିରେ କଣ୍ଟାକ୍ଟ କରିପାରିବେ, ଯେଉଁଠି ଚାହିଁବେ ମୋତେ କଣ୍ଟାକ୍ଟ କରିନେବେ। ତ ଏସବୁ ଜିନିଷ ଯେଉଁମାନେ ପୁଅ ପିଲାମାନେ ୟୁଜ୍ କରୁଛନ୍ତି, ସେମାନଙ୍କୁ ହଳଦୀ ବେଶୀ ୟୁଜ୍ କରିବା ପାଇଁ ଦେବେନି। ହଳଦୀ ଅନୱାଣ୍ଟେଡ଼ ହେୟାରକୁ ହଟେଇବାରେ ସାହାଯ୍ୟ କରେ। ମାନେ ଆପଣଙ୍କର ଯଦି ଛୋଟବେଳଠୁ ଗୋଟେ ପୁଅ ପିଲା ଯଦି ଛୋଟବେଳଠୁ ଏସବୁ ଜାଗାରେ ଲଗେଇବେ ବା ହାତ ଗୋଡ଼ରେ ଲଗେଇବେ, ତ ଚୁଟି ଉଠିବାର ଯେଉଁ ଲୋମଟା ଉଠେ ପୁଅ ପିଲାମାନଙ୍କ ଶରୀରରେ, ସେଇଟା କମିଯାଏ। ତ ପୁଅ ପିଲାମାନଙ୍କୁ ଏତେ ଭଲ ଦେଖାଯିବେନି। ସେଥିପାଇଁ ଆପଣ ହଳଦୀର ମାତ୍ରାକୁ ଟିକେ କମ୍ ରଖିବେ। ପୁଅ ପିଲାମାନେ ଯଦି ୟୁଜ୍ କରୁଛନ୍ତି, କସ୍ତୁରୀ ହଳଦୀର ମାତ୍ରାଟା କମ୍ ରଖିବେ। ବାକି ଆପଣଙ୍କର ଆଉ ସବୁ ଜିନିଷ ସେତିକି ରହିବ। ଯେଉଁମାନେ ଅଏଲି ସ୍କିନ୍, ସେମାନେ ମୁଲତାନୀ ମାଟି ଟିକେ ଅଧିକା ୟୁଜ୍ କରିବେ। ବାସ୍, ଏତିକି କଥା। ଦହିରେ ୟୁଜ୍ କରନ୍ତୁ, କ୍ଷୀରରେ ୟୁଜ୍ କରନ୍ତୁ, କରିପାରିବେ। ଯେଉଁମାନଙ୍କର କଳା ଦାଗ ଚିହ୍ନ ଅଛି, ଯେଉଁ ଆମର ଲେମ୍ବୁ ଆଉ ଦହିକୁ ବ୍ୟବହାର କରିପାରିବେ।
ଏବେ ଦେଖିବା ଆକୁ ଆମେ କେମିତି ଆପ୍ଲାଏ କରିବା।
ଦହିରେ ଗୋଳାନ୍ତୁ ବା କ୍ଷୀରରେ ଗୋଳାନ୍ତୁ, ଗୋଳେଇ ସାରିଲେ ତାକୁ ଗୋଟେ ସାଇଡ଼୍ରେ ରଖିଦେବେ। ପ୍ରଥମେ ଶରୀରକୁ ପୁରା ଓଦା କରିନେବେ, ମାନେ ଫୁଲ୍ ବଡ଼ିକୁ ଆପଣଙ୍କର ଗୋଟେ ମଗ ପାଣି ଢାଳି ନେବେ, ଓଦା ହେଇଯିବ। ଓଦା ସ୍କିନ୍ରେ ଆପଣଙ୍କର ଏ ପେଷ୍ଟଟା ଭଲ ଭାବରେ ଲାଗିପାରିବ ଆଉ ସ୍କ୍ରବ୍ କରିବା ପାଇଁ ଆପଣଙ୍କୁ ସୁବିଧା ହେବ, ଇଜି ହେବ। ଏଥିରେ ଯେଉଁ ଜିନିଷ ମୁଁ ମିକ୍ସ କରିଛି, ତାର କ୍ୱାଣ୍ଟିଟି ଆପଣଙ୍କର ମୁଁ କହିଦେଉଛି। ଦେଖନ୍ତୁ, ଚାଉଳ, ଡାଲି, ମୁଗ, ଆପଣଙ୍କର ବେସନ, ଏ ଚାରିଟା ଯେତିକି କ୍ୱାଣ୍ଟିଟିର ଥିବ, ମାନେ ଧର 1 କେଜି ଆପଣ ଏସବୁ ଜିନିଷକୁ ମିଶେଇକି 1 କେଜି ହେଲା, ସେଥିରେ 100 ଗ୍ରାମର ଆଭାରମ୍ପୁ, 100 ଗ୍ରାମର ଆପଣଙ୍କର ଲେମନ୍ ପିଲ୍ ପାଉଡ଼ର, 100 ଗ୍ରାମର ଆଉ ଯେତିକି ବି ପାଉଡ଼ର ରହିଲା, ସବୁ 100 100 ଗ୍ରାମର ଆପଣ ପକାଇ ପାରିବେ। ଏଇଟା ମୁଁ ଜଷ୍ଟ କହିବା ପାଇଁ ଭୁଲି ଯାଇଥିଲି। ତ ଆପଣ 1 କେଜି ମାପର ଚାଉଳ, ଡାଲି, ମୁଗ, ବେସନ, ଏ ଚାରିଟାକୁ କେଜିଏ ମାପର ଆଉ ଏସବୁ 100 100 ଗ୍ରାମ ମାପର, ଏଇଟା କ୍ୱାଣ୍ଟିଟି ଆପଣଙ୍କର ଫିକ୍ସ ରହିବ।
ଇଏ ଥିଲା ଆଜିକାର ଭିଡ଼ିଓ। କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଏମିତି ପାଉଡ଼ର ବନାନ୍ତୁ, ବାଥ୍ ପାଉଡ଼ର ଘରେ ବନାନ୍ତୁ, ୟୁଜ୍ କରନ୍ତୁ। ଆପ୍ଲିକେସନ୍ କରିକି ମୁଁ ଆଜି ଦେଖିନି, କାରଣ ମୋ ଦେହ ଭଲ ନାହିଁ, ଟିକେ ଜ୍ୱର ହେଇଛି, ସେଥିପାଇଁ ବହୁତ ଦିନ ହେଲା ଲେଟ୍ ହେଇଯାଉଛି ଭିଡ଼ିଓ ପହଞ୍ଚିବାରେ। ତ ମୁଁ ଏମିତି କରିକି ଆପଣଙ୍କ ପାଇଁ ନେଇକି ଆସିଛି ଯେଉଁ ଭିଡ଼ିଓ, ଏମିତି ଦେଖନ୍ତୁ। ଯେଉଁମାନେ ପଚାରୁଛନ୍ତି କି ବାଥ୍ ପାଉଡ଼ର କେମିତି ୟୁଜ୍ କରାଯିବ, ତାଙ୍କ ପାଇଁ ସିମ୍ପଲ୍ ଆନ୍ସର୍ ମୋର ଏଇଟା ରହିବ। କ୍ଷୀରରେ, ଦହିରେ ଆପଣ ଯେଉଁଥିରେ ଚାହିଁବେ ୟୁଜ୍ କରିପାରିବେ। ଦହି ସହିତ ଲେମ୍ବୁ ମଧ୍ୟ ଆପଣ ଆଡ଼୍ କରିକି ବ୍ୟବହାର କରିପାରିବେ। କ୍ଷୀରରେ ଲେମ୍ବୁ ଦେବା ଆପଣଙ୍କୁ ଦରକାର ପଡ଼ିବନି। ଯଦି ଆପଣ ଦହି ୟୁଜ୍ କରୁଛନ୍ତି, ତାହେଲେ ଏଥିରେ ଲେମ୍ବୁ ବ୍ୟବହାର କରିପାରିବେ। ତ ଇଏ ଥିଲା ଆଜିକାର ଭିଡ଼ିଓ। ତ କମେଣ୍ଟରେ ଆସିକି କମେଣ୍ଟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ଭିଡ଼ିଓ ଦେଖିକି ଲାଇକ୍ କରିବା ପାଇଁ ଆପଣ ପୁରାପୁରି ଭୁଲି ଯାଉଛନ୍ତି। ଲାଇକ୍ କରନ୍ତୁ ମୋର ମୋଟିଭେସନ୍ ପାଇଁ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ। ଯେଉଁମାନେ ପ୍ରଡ଼କ୍ଟ ନେବା ପାଇଁ ଚାହୁଁଛନ୍ତି, ସେମାନେ କମ୍ୟୁନିଟି ଯାଇକି ଦେଖନ୍ତୁ ସମସ୍ତେ କେମିତି କମେଣ୍ଟ ଦେଉଛନ୍ତି, କରୁଛନ୍ତି। ଯେଉଁମାନେ ନୂଆ ଆଉ ଯେଉଁମାନେ ପୁରୁଣା ଅଛନ୍ତି, ଏକ୍ଜିଷ୍ଟିଂ, ସେମାନେ ନେବା ପାଇଁ ଯଦି ଚାହୁଁଛନ୍ତି, ଟିକେ ଆଗରୁ ଅର୍ଡ଼ର କରିଦେବେ, କାରଣ ଡେଲିଭରି ହେବା ପାଇଁ ଟିକେ ଟାଇମ୍ ଲାଗିଯାଉଛି। ତ ତଳେ ସ୍କ୍ରିନ୍ରେ ନମ୍ବର ଦେଇଛି, ହ୍ୱାଟ୍ସଅପ୍ କରିପାରିବେ। ପୁଣି ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ନମସ୍କାର।